ନଅ ଗଡ଼ ତିନି କୂଅ, ଅଢ଼େଇ ହାତ ଦେଉଳରେ 12 ହାତୀ ଦିଅଁ। ଏଇ କଥା ଯେ କହିପାରିବ, ସେ କେରଡ଼ାଗଡ଼ର ପୁଅ। ଏପରି ଲୋକକଥାକୁ ନେଇ ପ୍ରସିଦ୍ଧ ଜଗନ୍ନାଥ ଧାମ କେରଡ଼ାଗଡ଼। କିମ୍ବଦନ୍ତୀରୁ ଜଣାଯାଏ, କେରଡ଼ାଗଡ଼ ପ୍ରସିଦ୍ଧ ପ୍ରାଚୀନ ମନ୍ଦିର ସିଂହାସନର ଅଧିକାରୀ ଥିଲେ ଦଧିବାମନ ଜୀଉ। ସେତେବେଳେ ମନ୍ଦିରର ପରିବେଷ୍ଟନୀରେ ଗର୍ଭଗୃହ, ଚନ୍ଦନ ଅର୍ଗଳି ଓ ବହିର୍ବେଢ଼ା ନିର୍ମିତ ହୋଇନଥିଲା ଏବଂ କେରଡ଼ାଗଡ଼ର ଦାରୁ ବିଗ୍ରହ କଖାରୁଣୀଠାରେ ଥିଲେ, ଯେଉଁଠିକୁ ରାଜା ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଯାଉଥିଲେ। ରାଜା କଖାରୁଣୀରୁ ଆଣି କେରଡ଼ାଗଡ଼ ପ୍ରସିଦ୍ଧ ମନ୍ଦିରରେ ସ୍ଥାପନ କରିଥିଲେ ଠାକୁରଙ୍କୁ।
ତ ନଅଟା ଗଡ଼ ଥିଲା। ନଅ ଗଡ଼ରେ ନଅ ଜଣ ରାଜା ଥିଲେ। ସେତେବେଳେ ରଜା ମହାରାଜାଙ୍କ ଭିତରେ ସବୁ ଯୁଦ୍ଧ ହେଉଥିଲା। ସେ ଯୁଦ୍ଧରେ ଅନ୍ତତଃ କନିକା ରାଜା ସାହେବ ଇଏ କେରଡ଼ାଗଡ଼ ଏମିତିକିରି ନଅ ଗଡ଼କୁ ଦଖଲ କରି ଯାଇଥିଲେ। ଆଉ କେରଡ଼ାଗଡ଼ ରାଜା ଡେଲି କଖାରୁଣୀ ଯାଆନ୍ତି। ଏ ଯେଉଁ ବିଗ୍ରହ ବର୍ତ୍ତମାନ ଅଛନ୍ତି ଦେଖୁଛନ୍ତି, ଇଏ ବିଗ୍ରହ କଖାରୁଣୀରେ ଥିଲେ। ଆଜି ବି ପଟ୍ଟାମୁଣ୍ଡେଇ କଖାରୁଣୀବାସୀ ଡିମାଣ୍ଡ କରନ୍ତି ରଥଯାତ୍ରାକୁ ଆସିଲେ, ଯାହାକି ଆମ ଠାକୁର ପଳେଇ ଆସିଛନ୍ତି। କିନ୍ତୁ ଇଏ ସିଂହାସନର ଅଧିକାରୀ ଥିଲେ ଦଧିବାମନଜୀଉ। ଏଠି ମନ୍ଦିରଟେ ଥିଲା, କିନ୍ତୁ ତିନୋଟି ବଖରା ଥିଲା: ଗର୍ଭଗୃହ, ତାପରେ ଚନ୍ଦନ ଅର୍ଗଳି, ତାପରେ ବାହାରଟା, ଏ ତିନୋଟି ଗୃହ ଥିଲା। ତାପରେ ଇଏ ଯୋଡ଼ା ହେଇଛି କ'ଣ, ଏ ଜଗମୋହନଟି ପଛରେ ଯୋଡ଼ା ହେଇଛି, ଆମ ଜେଜେଙ୍କ ଠାରୁ ଆମେ ଶୁଣିଛୁ। ଆଉ ତାପରେ ବିଗ୍ରହ ମାନେ ଚଉଭଜିରେ ଯେଉଁ ବିଗ୍ରହ ଅଛନ୍ତି, ସିଏ ତ ଅନେକ ଠାକୁର ଅଛନ୍ତି। ତା ଭିତରେ କିମ୍ବଦନ୍ତୀ ଜାଣିବାକୁ ହେଲେ ଏଠି ଗୋଟେ ଅଛି, ନଅଗଡ଼ ତିନି କୂଅ ଆଉ ଅଢ଼େଇ ହାତ ଦେଉଳରେ 12 ହାତ ଦିଅ, ୟାକୁ ଯିଏ କହିବ କେରଡ଼ା ପୁଅ। ଅଢ଼େଇ ହାତ ଦେଉଳରେ ଯେଉଁ 12 ହାତ ଦିଅ, ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗେ ଲୋକଙ୍କୁ, କାରଣ ଦେଉଳର ଉଚ୍ଚତା ହେଉଛି ଅଢ଼େଇ ହାତ, ତା ଦେହରେ 12 ହାତେ କହିଲେ ଶିବ ଦୁର୍ଗା ଯୁଗଳ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି।
ତେଣୁ କଖାରୁଣୀର ଭକ୍ତଙ୍କ ଦ୍ୱାରା ରଥଯାତ୍ରାରେ ସ୍ୱତନ୍ତ୍ର ଦର୍ଶନ ସହିତ ଭକ୍ତ ଓ ଭଗବାନଙ୍କର ଅପୂର୍ବ ଆଧ୍ୟାତ୍ମିକ ମିଳନ ଘଟିଥାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ପ୍ରାଚୀନ ଯୁଗରେ ମନ୍ଦିରଠାରୁ ଜନବସତି ପର୍ଯ୍ୟନ୍ତ ଅଞ୍ଚଳ ଜଙ୍ଗଲରେ ପୂର୍ଣ୍ଣ ଥିଲା। ତେଣୁ ମନ୍ଦିରର ବଡ଼ ପଣ୍ଡା ରାତ୍ରି ସମୟରେ ପ୍ରଭୁଙ୍କ ନୀତିକାନ୍ତି ସାରି ଘରକୁ ଫେରିଲା ବେଳେ ପ୍ରଭୁ ସ୍ୱୟଂ ପଛେ ପଛେ ତାଙ୍କୁ ଡାକ ମାରି ମାରି ଘର ପର୍ଯ୍ୟନ୍ତ ଯାଉଥିଲେ। ଏହି ପ୍ରାଚୀନ ମନ୍ଦିରର ଚତୁଃପାର୍ଶ୍ୱରେ ଅବସ୍ଥିତ ଅନେକ ଦେବାଦେବୀଙ୍କର ମନ୍ଦିର, ମହାଦେବଙ୍କର ସ୍ୱତନ୍ତ୍ର ମନ୍ଦିର ସହିତ ଭିତର ପାର୍ଶ୍ୱ ପ୍ରଶାସନ କୋଠି ପାଖରେ ପ୍ରସିଦ୍ଧ ତିନି କୂଅ ରହିଅଛି। ପରମ୍ପରା ଅନୁଯାୟୀ ସେବକମାନେ ପ୍ରତ୍ୟେକ ଦିନ ତରୁଣ ସୂର୍ଯ୍ୟଙ୍କୁ ଗଙ୍ଗା କୂପରୁ ଜଳ ଉତ୍ତୋଳନ କରି ବୃନ୍ଦାବତୀଙ୍କ ଚଉରାରେ ଜଳଦାନ କରନ୍ତି। ଏହା ବ୍ୟତୀତ ଅଢ଼େଇ ହାତ ଦେଉଳରେ ଥିବା 12 ହସ୍ତ ବିଶିଷ୍ଟ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କଲେ ଘୋର ବିପଦରୁ ଉଦ୍ଧାର ମିଳିଥାଏ ବୋଲି ବିଶ୍ୱାସ ରହିଛି।
1.5 କିଲୋମିଟର, 2 କିଲୋମିଟର ପୂର୍ବରୁ ତାଙ୍କର ଗୋଟେ କିଛି ମନ ଭିତରେ ଗୋଟେ ସ୍ୱତନ୍ତ୍ରତା ଜାଗ୍ରତ ହୁଏ ଯେ କି କେରଡ଼ାଗଡ଼ ମନ୍ଦିରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ କିଛି ଏଇ ସଂସାରରେ ଆମେ ପାରି ହେଇଯିବୁ ବୋଲି ତାଙ୍କ ମନରେ ବହୁତ ଆକୃଷ୍ଟ ମନୋଭାବ ନେଇକିରି ଏ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ ଆସି ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥ କେରଡ଼ାଗଡ଼ର ପ୍ରତ୍ୟକ୍ଷ ଦେବତା। ଦର୍ଶନ ମାତ୍ରକେ ଭକ୍ତଙ୍କର ସମସ୍ତ ଜଞ୍ଜାଳରୁ ମୁକ୍ତି ମିଳିଥାଏ ବୋଲି ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ ଏଠାରେ। କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ 12 ମାସରେ ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରୁ ରଥଯାତ୍ରା ମୁଖ୍ୟ ଉତ୍ସବ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ସମେତ ଦୂର ଦୂରାନ୍ତରରୁ ମଧ୍ୟ ରଥଯାତ୍ରାକୁ ଆସିଥାନ୍ତି। ସ୍ନାନ ପୂର୍ଣ୍ଣିମା ଏକ ଅନନ୍ୟ ପର୍ବ ଭାବରେ ପାଳିତ ହୋଇଥାଏ ଏଠାରେ। ଦୋଳ ପୂର୍ଣ୍ଣିମା 8 ଦିନ ଧରି ଏଠାରେ ମହାସମାରୋହରେ ପାଳନ କରାଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।